ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Rajasthan, option B Chhattisgarh, option C Odisha, option D Uttar Pradesh. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ ହୋଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ନଦୀ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 400ଟି, ଅପସନ୍ ବି 300ଟି, ଅପସନ୍ ସି 150ଟି, ଅପସନ୍ ଡି 200ଟି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 400ଟି। ଭାରତରେ ମୋଟ 400ଟି ନଦୀ ରହିଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୋଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା option A Britain, option B Pakistan, option C America, option D Bharat. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଭାରତରେ ସବୁଠାରୁ ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଯୁଦ୍ଧରେ ଭାଗ ନେଇଛି? ଏହାର ଅପସନ୍ ଗୁଡ଼ିକ ହେଲା option A Afghanistan, option B ଚୀନ, option C America, option D Russia. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକା ସବୁଠାରୁ ଅଧିକ ଯୁଦ୍ଧରେ ଭାଗ ନେଇଥିବା ଦେଶ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱର କେଉଁ ଦେଶ ପ୍ରଥମେ ଡ୍ରୋନ୍ ଡେଲିଭରି ଆରମ୍ଭ କରିଥିଲା? ଅପସନ୍ ଏ ଚୀନ, option B America, option C Australia, option D Japan. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶ ପ୍ରଥମେ ଡ୍ରୋନ୍ ଡେଲିଭରି ଆରମ୍ଭ କରିଥିଲା। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A America, option B Africa, option C Bulgaria, option D Philippines. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫିଲିପାଇନ୍ସ। ଫିଲିପାଇନ୍ସ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୁଇଟି କାନ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଡୋଡୋ ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାଉ, ଅପସନ୍ ଡି ଓଟ ପକ୍ଷୀ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ପକ୍ଷୀର ଦୁଇଟି କାନ ଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ଦରରେ କାଜୁ ମିଳେ? ଅପସନ୍ ହେଲା option A Odisha, option B Jharkhand, option C Chennai, option D Chhattisgarh. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଶସ୍ତା ଦରରେ କାଜୁ ମିଳିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ସିଂହର ଦାନ୍ତ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 32ଟି, ଅପସନ୍ ବି 25ଟି, ଅପସନ୍ ସି 24ଟି, ଅପସନ୍ ଡି 26ଟି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26ଟି। ଗୋଟିଏ ସିଂହର 26ଟି ଦାନ୍ତ ରହିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଏହାର ଅପସନ୍ ହେଲା option A Meghalaya, B Rajasthan, C Odisha, D Andhra Pradesh. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମେଘାଳୟ। ମେଘାଳୟ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।